କହିଲେ କି ତମ ପେଟରେ ପାଣି କମ୍ ଅଛି, ସେଥିଲାଗି ଭାଉଜ ତାଙ୍କର ଘରେ ଆସିକି ତାଙ୍କର ଥଣ୍ଡା, ଗ୍ଲୁକନ୍ ଡି ଆଉ ORS powder ସବୁ ଗୋଳେଇକି ପିଇ ଦେଇଛନ୍ତି। ଏ ଶାଗ କ'ଣ ମୋ ପାଇଁ ଆଣିଛୁ?
ଚମ୍ପା ଫୁଲ ଲାଗିଛି, ବଢ଼ିଆ ବାସ୍ନା ହେଉଛି। ଗୁଡୁଲ ଦେଇଛି କି ନା ତୁଳସୀ ଗଛକୁ ମନ୍ଦାର ଗଛ କରିସାରିଲୁଣି।
Hi friends, good morning, Radhe Radhe, ଜୟ ଜଗନ୍ନାଥ। ମୁଁ ଗୁଡଲି ଆସିଗଲି ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି କ'ଣ ହେଲା କେଜାଣି, ସକାଳୁ ଉଠିକି କ୍ୟାମେରାକୁ ଅନ୍ କରିଦେଇଛି। ଆଜି ଦିନ ସାରା କ'ଣ ହେବ କ'ଣ ନାହିଁ କିଛି ବି ଜାଣିନି। ଅନ୍ କରିକି ଇଆଡ଼େ ଟିକେ ବୁଲିବା ପାଇଁ ପଳେଇ ଆସିଲି ଗାଡ଼ିଆ ଆଡ଼େ। ଓ ମାଇ ଗଡ଼୍, ଏବେ ମୁଁ ଗାଡ଼ିଆରେ ପଡ଼ି ଯାଇଥାନ୍ତି, ଏତେ ଜୋର ଖାଲ ହେଇଛି। ତ ସକାଳୁ ଶୋଇକି ଉଠିଲା ବେଳକୁ ଖରା ଦିନ ହେଇଗଲାଣି, ଫିର୍ ବି ଶୀତ ଦିନ ଭଳିଆ ଟିକେ ଟିକେ ଭୋରୁ ଭୋରୁ କ'ଣ ଶୀତ ଲାଗୁଛି। ମୁଁ ଶୀତ ଲାଗୁଛି, ମୁଁ କହିଲି ସାଡ଼େ ଟିକେ ଗଡ଼ିଆ, ନୂଆ ଗଡ଼ିଆ ଖୋଳା ହେଉଛି, ଚାଲ ଟିକେ ବୁଲିକି ଖରା ଖାଇକି ପଳେଇ ଆସିବା। ସେଥିଲାଗି ଇଆଡ଼େ ପଳେଇ ଆସିଛି ଟିକେ ଖରା ଖାଇବା ପାଇଁ। ମୋ ସାଙ୍ଗରେ ଆସିଛି କୁଟୁ କୁଟୁ, କୁଟୁ କୁଟୁ ପଳେଇ ଆସିଛି। ଗୁଡୁଲି ଦେଇ ସିଆଡ଼େ କୁଆଡ଼େ ଯାଉଛି ସକାଳୁ ଉଠି। ତ ଦେଖିବେ, ଆପଣମାନଙ୍କୁ ଦେଖାଉଛି କେଉଁଠି ଗଡ଼ିଆ ଖୋଳା ହେଇଛି, ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏଇଟା ଆମ ବାଡ଼ି। ତ ଆମ ବାଡ଼ିରୁ ବାହାରିବ ତ ଏଠି ଗୋଟେ ଏତେ ବଡ଼ ଗଡ଼ିଆ ନଥିଲା, ଅଳ୍ପ ଛୋଟ ଗଡ଼ିଆଟା ଥିଲା। ତ ଏବେ ଏଇ 2-3 ଦିନ ହେବ କାମ ହେଉଛି ଏଠି ଗାଡ଼ି। କିଛି କାମ ବି ହେଇନଥିବ, କାହିଁକି ନା ଭାଉଜ ଆମର ସକାଳୁ ଉଠିକି ସବୁ କାମ କରିଦିଅନ୍ତି, କିନ୍ତୁ ଆମ ପୁଅ ହେବ ଏଇ ମାସେ ହେଲା, ତ ଜନ୍ମ ହେଲା ଦିନରୁ ହିଁ ତାକୁ ଥଣ୍ଡା। ତ ବୋଉ ସକାଳୁ ଡ୍ୟୁଟି ମୋତେ ଦେଇଦେଇଛନ୍ତି। ତ ସକାଳୁ ସବୁ ଯଦି ଟିକେ ଭଲ ଲାଗୁନଥାଏ, ନିଦରୁ ଉଠିଲା ପରେ ମୁଁ ଇଆଡ଼େ ପଳେଇ ଆସେ, ବୁଲିଯାଏ। ତ ଇଆଡ଼େ ଟିକେ ବୁଲିକି ଗଲା ପରେ ମୋତେ ଟିକେ ଫ୍ରେଶ୍ ଲାଗେ, ତାପରେ ମୁଁ ସବୁ କାମ କରିଦିଏ। ତ ଏବେ ଚାଲନ୍ତୁ ଯିବା, ଡେରି ନ କରିକି, ବହୁତ ବୁଲାବୁଲି ହେଲା, ଚାଲନ୍ତୁ ଟିକେ ଘରେ କ'ଣ କାମ ଅଛି ଟିକେ କରିଦେବା। ଏବେ ତ ଝାଡ଼ୁ ମରା ହେଇନଥିବ, କାହିଁକିନା ବୋଉ ମନା କରିଛି ଭାଉଜଙ୍କୁ, ସେ ସକାଳୁ ଉଠିବେନି। କିନ୍ତୁ ଭାଉଜ ଯେତେବେଳେ ପୁଅ ହେଇନଥିଲା, ତ ତା ପୂର୍ବରୁ ସବୁ କାମ ସେ କରିଦିଅନ୍ତି, ମୋତେ କିଛି କାମ ବି କରିବାକୁ ପଡ଼ନ୍ତିନି। ମୁଁ ଯେଉଁ କାମ ବି କରେ, କହିବେ ନାଇଁ ଗୁଡଲି ତମେ କରନି, ମୁଁ କରିଦେବି। ତ ଏବେ ଟିକେ ଆମ ଭାଉଜଙ୍କର ଆମ ପୁଅର ଟିକେ ଏକ୍ସଟ୍ରା କେୟାର ନେବାକୁ ପଡ଼ିବ, ସେଥିଲାଗି ଡେରି ନ କରିକି ବୁଲାବୁଲି ଛାଡ଼ିକି ଚାଲନ୍ତୁ ଟିକେ ଘରେ ଟିକେ କାମ କରିଦେବା, ନହେଲେ ବୋଉ ରାଗିବେ। ସାଡ଼େ ଚା କରିବା, ବିଲକୁ ଯିବେ ନନା ଆଉ ବୋଉ। ଚାଲନ୍ତୁ ଘରେ କାମ କରିଦେବା। ଫ୍ରେଣ୍ଡସ୍, ଏବେ ଝାଡ଼ୁ ମରାମରି ସରିଯାଇଛି ଆମର। ଏବେ ଟିକେ ବାସନ ଫାସନ ମାଜିକି ବୋଉ ପାଇଁ ଚାଲନ୍ତୁ ଟିକେ ଚା କରିବା। କୁଟୁ କୁଟୁ, ତୁ ବା ଆଜି ଯାଇଥାନ୍ତୁ ତୋ ମାମୁଁ ଘରକୁ, କ'ଣ ଲାଗି?
10ଟାରେ।
କୁଟୁ କୁଟୁ ଆମର ଆଜି ପଳେଇବ 10ଟା ବେଳକୁ ତା ମାମୁଁ ଘରକୁ। ମୁଁ ତୋତେ ବହୁତ ମିସ୍ କରିବି, ଜଲ୍ଦି ପଳେଇ ଆସିବୁ ହେଲା, ଜଲ୍ଦି ପଳେଇ ଆସିବୁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ଏବେ ମୁଁ ମୋ ବୋଉ ପାଇଁ ଚା ବସେଇଲିଣି। ସକାଳୁ ବୋଉ ଚା ନ ପିଇଲେ ତାଙ୍କର ହବ।
ଗୁଡୁଲାଇ, ଟେବୁଲ ଗୋଲାପ ଫୁଲ ଆଉ ମଲ୍ଲି ଫୁଲ ନବୁନି କି?
ମଲ୍ଲି ଫୁଲ କ'ଣ ହେଇଛି? ଖାଲି ଭାଇ କଢ଼ ହେଇଛି। ଫୁଲ କ'ଣ ଫୁଟିଛି? ଫୁଲ ଖାଲି କଢ଼ ହେଇଛି, ଫୁଲ ଫୁଟିନି ଆଜି। ପାପନା ସବୁ ଫୁଲ ନେଇଯାଇଛି ଆଉ ସକାଳୁ।
ଏଇ ଗୁଡୁଲେଇ ଏଠି ଆସି ନାଲି ମନ୍ଦାର ତୋଳିଲାଣି।
ଆପଣମାନେ ଦେଖିଲେ ଗୁଡୁଲି ଦେଇ ଗାଧେଇକି ଏଇ ଫୁଲ ତୋଳିଲାଣି ଠାକୁର ପୂଜା କରିବ ବୋଲିକି। ଗୁଡୁଲି ଦେଇ ଏଠି ଆସି ଚମ୍ପା ଫୁଲ ଲଗେଇଛି, ବଢିଆ ବାସ୍ନା ହଉଛି। ଗୁଡୁଲି ଦେଇ ଚିକେନ ତୁଳସୀ ଗଛକୁ ମନ୍ଦାର ଗଛ କରିସାରିଲୁଣି।
ତୁଳସୀ ଗଛରେ ଏମିତି ଲଗେଇଦେଲେ ସୁନ୍ଦର ଦେଖାଯିବ।
ଆଉ ସେ ଘରେ ଯୋଉ ଠାକୁର ଘର ମତେ କିଛି ନବୁନି?
ହଁ, ଆଉ ଭାଇ ଫୁଲ ଅଛି।
କାଲି।
ଫ୍ରେଣ୍ଡସ୍, ଏବେ ସକାଳର ସବୁ କାମ ସରିକି ଠାକୁର ପୂଜାପୂଜି ସରିଗଲାଣି। ଏବେ ଚାଲନ୍ତୁ ଦେଖିବା ଆମ କୁନି ପୁଅ ଆଉ ଆମ ଭାଉଜ କ'ଣ କରୁଛନ୍ତି। କୁନି ପୁଅ ତ କାଲି ରାତି 4ଟାରୁ ଉଠିକି କାନ୍ଦୁଛି, ସକାଳୁ ଶୋଇଛି କି କ'ଣ କରୁଛନ୍ତି, କ'ଣ କରୁଛି, ଚାଲନ୍ତୁ ଦେଖିବା। ବିଲେଇ ଆସିକି ଏଠି ସକାଳୁ ଖାଇବାକୁ ଖୋଜିଲାଣି। ଓ ଇଲୋ, ଆମ ଧନକୁ ତା କୁନି ଅପା ଚକୋଲେଟ୍ ଧରିକି ବଇଛି। ଭାଉଜ ଧରି ଦେଇ ଯାଇଛନ୍ତି। ହାଁ, ତୁ ଖାଇସାରିଲୁଣି ତ ଚକୋଲେଟ୍? କ'ଣ ଖାଇଲୁ? ଗୋଲାପି ଚା। ଗୋଲାପି ଚା କେମିତି ଆବେ? କ୍ଷୀର ଚା। ଓହୋ। ଆମ ଧନଟା ଏଠି ଆମ କୁନି ଅପା କୋଳରେ ଖେଳୁଛି। ଆଉ ଫ୍ରେଣ୍ଡସ୍, ଏବେ ତ ଆମ ଧନ ଆମର କୁନି ଅପା କୋଳରେ ଖେଳୁଛି। ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ସକାଳୁ ଉଠିକି ତ ମୁଁ ସବୁ କାମ କରିଦେଇଥିଲି। ଭାଉଜ ଏଠି ବସିକି ଆମର ଏଠିକି ଅଟା ଦଳୁଛନ୍ତି ରୁଟି କରିବେ ବୋଲି। ଆଉ ମୋ ବୋଉ ଆଉ ନନା ହରିଆ ତ ଖାଇକି ପଳେଇଗଲେଣି, ସେମାନେ ଚୁଡ଼ା ଖାଇକି ଗଲେ। ବୋଉ ଆଇଲେ ପୁଣି ରୁଟି ଖାଇବ। ନନା ତାର ଆସିଲେ ମୁଗ ବାଡ଼ିବାକୁ ଯାଇଛନ୍ତି ନା, ମୁଗ ଆଣିକି ବିଲରେ ବାଡ଼େଇ ବୁଡ଼ିକି ଆସିଲା ବେଳକୁ ଗୋଟେ ପଖାଳ ଖାଇବେ। ଭାଉଜ ଆମର ଏଠି ରୁଟି କରୁଛନ୍ତି, ଦେଖିକି ଆମ ଭାଲୁଆ ପଳେଇ ଆଇଲାଣି, ଖାଇବାକୁ ହେଲାଣି ନା ନାଇଁ। ଆସିକି ଦେଖୁଛି ଭାଉଜ ଏଠି ଅଟା ଦଳୁଛନ୍ତି, ହେଲେ ସେ ଖାଇବ ନା। ମାନେ ହେଇସାରିନି ଆଉ ମୁଁ ଯାଉଛି, ପଳେଇଗଲା। ଫ୍ରେଣ୍ଡସ୍, ଏବେ ତ ଦେଖିଲେ ଭାଉଜ ଆମର ରୁଟି କରିବେ ବୋଲି ଅଟା ଦଳୁଛନ୍ତି। ତ ଭାଉଜ, ପୁଅର କ'ଣ ଜନ୍ମରୁ ଥଣ୍ଡା ଛାଡ଼ୁନି, ଆସି ଏତେ ଦିନ ହେଲାଣି, ତାକୁ କ'ଣ ଥଣ୍ଡା ଧରିଛି ଛାଡ଼ୁନି ଏପର୍ଯ୍ୟନ୍ତ? ଭାଉଜ, କୁନି ବୋଉ ଆସିକି ମାସେ ହେଲାଣି ଥଣ୍ଡା ଛାଡ଼ୁନି, ତ ତାକୁ କାହିଁକି ଏତେ ଏମିତି ଥଣ୍ଡା ହେଇଛି, କ'ଣ ପାଇଁ ଛାଡ଼ୁନି, କ'ଣ ହେଇଥିଲା ତାର?
ସେ ତ ପେଟ ଭିତରୁ ଆସିଲା ଦିନଠାରୁ ଥଣ୍ଡା, ଆଉ ଥଣ୍ଡା ଜମା ଛାଡୁନି ଆଉ।
ହଁ ତ ସେଇ କଥା ବା, ତମେ କ'ଣ କରୁଥିଲ କି ତା ପେଟ ଭିତରୁ ତାକୁ ଥଣ୍ଡା ଛାଡ଼ୁନି ଏପର୍ଯ୍ୟନ୍ତ?
ଯୋଉଦିନ ସେ ହେଲେ ମୁଁ ସେଇଦିନ ବେଶୀ ପାଣି ପିଇ ଦେଇଥିଲି ତ, ସେଥିପାଇଁ ଥଣ୍ଡା ହେଇଯାଇଛି ଆଉ।
ଅଧିକା ପାଣି ପିଇ ଦେଇଥିଲ? କାହିଁ, ପେଟରେ କ'ଣ ପାଣି କମ୍ ହେଇଥିଲା କି?
ହଁ, ପେଟରେ ପାଣି କମ୍ ହେଇଥିଲା, ଡକ୍ଟର କହିଥିଲେ ପାଣି ପିଇବା ପାଇଁ, ପାଣି ପିଇ ଦେଇଥିଲି, ଥଣ୍ଡା ହେଇଗଲା ଆଉ ଛୁଆଙ୍କୁ।
ସେ ବି ସେଇଦିନ ଜନ୍ମ ହେଇଗଲା। ସେଦିନ ବି ଅଲ୍ଟ୍ରାସାଉଣ୍ଡ କରିବାକୁ ଆମେ ଯାଇଥିଲୁ। ଆଉ ଆମେ ଆଉ ଜାଣିନଥିଲୁ ସେଦିନ ସେ ହେଇଯିବ ବୋଲି। ସେଠୁ ପାଣି କମ୍ ଥିଲା ବୋଲି ଡକ୍ଟର କହିଥିଲେ, ପାଣି ପିଇକି ଦେଖିଲା ବେଳକୁ ଥଣ୍ଡା ଏପର୍ଯ୍ୟନ୍ତ ଛାଡ଼ୁନି ଆଉ।
ଫ୍ରେଣ୍ଡସ୍, ଆମ ପୁଅ ଯେଉଁଦିନ ଜନ୍ମ ହେଲା ସେଇଦିନ ଠାରୁ ହିଁ ତା ଏଇ ଆଖି ତଳ ଗୁଡ଼ା ସବୁ ଫୁଲିଛି। ଭାଉଜ କହୁଛନ୍ତି କ'ଣ ସେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲେ କି ଡକ୍ଟର କହିଲେ କି ତମ ପେଟରେ ପାଣି କମ୍ ଅଛି। ସେଥିଲାଗି ଭାଉଜ ତାଙ୍କର ଘରେ ଆସିକି ତାଙ୍କର ଥଣ୍ଡା, ଗ୍ଲୁକନ୍ ଡି ଆଉ ORS powder ସବୁ ଗୋଳେଇକି ପିଇ ଦେଇଛନ୍ତି। ତାକୁ ଏପର୍ଯ୍ୟନ୍ତ ଥଣ୍ଡା ଛାଡ଼ୁନି। ଆଉ ବୋଉ ଆଉ ନନାକି ତାକୁ ମେଡ଼ିକାଲ ନେଇକି ଯିବେ କେଉଁଦିନ ଗୋଟେ। ହଉ ଭାଉଜ, ତମେ ତମର ଏଠି ରୁଟି କରିଦିଅ। ଚକୋଲେଟ୍ କ'ଣ ଡାକିଲାଣି, ମୁଁ ଟିକେ ଦେଖି ଆସେ ପୁଅ ଆଉ ଚକୋଲେଟ୍ କ'ଣ କରୁଛନ୍ତି। ଓ ଯାଉଛି। କ'ଣ ହେଲା? ଓ, ଏଇ ପୁଅକୁ ଧରିକି ବଇଛି, ଡାକୁଛି। କ'ଣ ହେଇଛି? କାନ୍ଦୁଛି ପୁଅ? ହଁ, ଧ, ଭଲସେ ଧ ତାକୁ। ଫ୍ରେଣ୍ଡ, ସେ ଚକୋଲେଟ୍ ପୁଅକୁ ଧରି ପାରୁନି, ସେ କ'ଣ କାନ୍ଦୁଛି ବୋଲି କହୁଛି, ଗୁଡୁଲି ପୁଅ କାନ୍ଦିଲାଣି, ଆସେ ଆସେ। ଆରେ ଚେପି, ତୁ କୁଆଡ଼େ ଯାଇଥିଲୁ ଏତେ ଦିନ ହେଲାଣି? ଫ୍ରେଣ୍ଡସ୍, ଦେଖନ୍ତୁ, ଚେପି ଆମର କୁଆଡ଼େ ଯାଇଥିଲା, ଶାଗ ମୁଗ ନେଇକି କ'ଣ ଆଇଲାଣି। ଜ୍ୱର ହେଇଯାଇଛି ହେଇଲୋ। ଆମ ବର୍ଷାକୁ ଜ୍ୱର ହେଇଯାଇଛି ସାଙ୍ଗମାନେ। ଏ ଶାଗ କ'ଣ ମୋ ପାଇଁ ଆଣିଛୁ? ଆହା, ବିଚରା ପିଲାଟାକୁ ଜ୍ୱର ହେଇଯାଇଛି। ଆଉ ମେଡ଼ିସିନ ନେଇ ଆସ, ଖାଇଦେବୁ ଆଉ ମନ ଦୁଃଖ କରନା ହେଲା। ଏବେ ତ ଚେପିକୁ ଜ୍ୱର ହେଇଯାଇଛି, ତା ଦେହ ଭଲ ଲାଗୁନି, ସେ ଘରକୁ ପଳେଇଗଲାଣି। ଏପଟେ କ'ଣ ପୁଟୁ ଆଉ ଚକୋଲେଟ୍ର ବୋଉ କ'ଣ ବାଡ଼ି ଧରିକି ଆଇଲାଣି। କୋଉଠି କ'ଣ ବାଡ଼ି ଧରିକି ଆଇଲାଣି?
ବାଡ଼ି ଧରିକି ଆସିକି ଦି ଜଣଙ୍କୁ ବାଡ଼େଇ। ଏଇ, କଣ ତମେ?
ଖୁଡ଼ି ଆମର କ'ଣ ବାଡ଼ି ଧରିକି ଆସିଲେଣି।
ଏଇ, ଗାଧେଇବୁ କେତେବେଳେ? ତୁ ଖାଇବୁ କେତେବେଳେ? ମାମୁଁ ଘରକୁ ଯିବୁ?
ତା ବୋଉ ବାଡ଼ି ଆଣିଛି ଧରିକି ଦୌଡ଼ିକି ପଳେଇଗଲାଣି।
ଶୀଘ୍ର ଯା ଖା, ମୁଁ ଯାଉଛି। ଏଇ, ଶୀଘ୍ର ପୁଅକୁ ଛାଡ଼ିକି ନା ଶୀଘ୍ର ଗାଧା ହେଲା, ଗାଧା, ମୁଁ ଯାଉଛି। ବାହାରିବି ମାମୁଁ ଘରକୁ ଯିବା ପାଇଁ। ମୁଁ ମାମୁଁ ଘରକୁ ଯିବା ପାଇଁ ବାହାରିବି।
ନା ନା, ମୁଁ ଗାଧେଇ ସାରିଲିଣି, ମୁଁ ଆଉ ପାଣି ହେବିନି। ତୁ ଯା, ପୁଅକୁ ଦେ, ମତେ ଦେ।
ଯୋଉ ହେଇଥିଲା।
ବୋଉ ସିଆଡ଼େ ପାଟି କରିକି ଗଲାଣି ପୁଅକୁ। ଓ ହୋଇବା, ଏପଟେ ବର୍ଷା ଆସିଲାଣି। ବର୍ଷା ଆମର ଧଇଲୁ ଆମ କୁନି ପୁଅକୁ ତୁ। ତା ବୋଉ କହିକି ଗଲାଣି, ସେ ଯାଉ ଗାଧେଇ ପାଧେଇ ଖାଇ ପିଇକି ଆସୁ। ସକାଳୁ ଉଠିକି ପଳେଇ ଆସିଛି ପୁଅ ଗେଲା କରିବାକୁ। ପୁଅ ହେଲା ଦିନଠାରୁ ଆଉ ଘରକୁ ଯାଉନି। ତୁ ତାକୁ ଧ, ମୁଁ ଯାଉଛି। କ'ଣ ଗୋଟେ ଭାଉଜ ରୁଟି କରୁଛନ୍ତି, କ'ଣ ଗୋଟେ ନଗେଇ ଖିଆ କରିଦେ। ତୁ କ'ଣ ପାଇଁ ବସିଲୁ ଆଉ? ଯା ଗାଧେଇ ପଡ଼ିବୁ, ଯା ଖାଇ। ତୁ ଏଠି ପୁଅକୁ ଧରିଥା, ଭାଉଜ ରୁଟି କରୁଛନ୍ତି, ମୁଁ ଯାଉଛି କ'ଣ ପରିବା ପତ୍ର କାଟିଦିଏ, କ'ଣଟା ଭଜା ଭଜି ହବ ଆଉ ହେଲା। ଧରିଥା ପୁଅକୁ। ଦେହ ଭଲ ଲାଗୁଛି ତ? ଆଉ ଯିବା ମେଡ଼ିସିନ, 4ଟା ବେଳେ ଯିବା, ମେଡ଼ିସିନ ନେଇ ଆସିବା। ଆଉ ବର୍ଷା ଆସିକି ତାର ପୁଅକୁ ଧରିଲାଣି, ତା ଦେହ ଭଲ ନାହିଁ, ଧରିଲାଣି ଆସିକି। ଭାଉଜ ସେପଟେ ରୁଟି କରୁଛନ୍ତି। ଯାଉଛି ମୁଁ କ'ଣ ପରିବା ପତ୍ର କଟାକଟି କରିଦେବି, ତାପରେ ଭଜା ହେବ, ତାପରେ ବ୍ରେକଫାଷ୍ଟ ହେବ। ଆଉ ଆଗକୁ ତାପରେ ଆଉ କ'ଣ କ'ଣ ହେବ, ଭିଡ଼ିଓକୁ କଣ୍ଟିନ୍ୟୁସଲି ଦେଖନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ଏବେ ଆମ ପୁଅ ଫାଇନାଲି ଶୋଇପଡ଼ିଲାଣି। ତାକୁ ଗୀତ ଗାଇ ଗାଇ ଶୁଆଇଦେଲି। ସିଏ ଏଇଠି ଶୋଇପଡ଼ିଛି ଆମର। ଝୁଲିକୁ ତାକୁ ଶୋଇକି ଝୁଲେଇ ଦେଇଛି। ଏବେ ମୁଁ ଯାଉଛି ଦେଖିବି ଭାଉଜ କ'ଣ ରୋଷେଇ କଲେ କ'ଣ ନାହିଁ।
ଫ୍ରେଣ୍ଡସ୍, ପୁଅ ଆମର ଆଜି ବହୁତ ହଇରାଣ କଲାଣି। ମୁଁ ତାକୁ ଧରିଥିଲି। ତ ଭାଉଜ ଆମର ସଜନା ଛୁଇଁ ଆଳୁ ଆଉ ଭାତ ରୋଷେଇ କରିସାରିଲେଣି। ଆମେ ଏବେ ଯାଉଛୁ ଖାଇବୁ। ଆଜି ଆଉ ବ୍ଲଗ୍ କରିହେବନି। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ରାଧେ ରାଧେ।